ଘରୋଇ ଫାଇନାନ୍ସ କମ୍ପାନୀ କୀର୍ତ୍ତନ ଫିନସର୍ଭ ଖୋର୍ଦ୍ଧା ଟାଙ୍ଗୀ ଶାଖାର ବ୍ରାଞ୍ଚମ୍ୟାନେଜର ବ୍ୟାଙ୍କରେ ଟଙ୍କା ଜମା କରିବାକୁ ନେଇଥିଲେ। କିନ୍ତୁ ବ୍ୟାଙ୍କରେ ବ୍ରାଞ୍ଚମ୍ୟାନେଜର ଦୀପକ କୁମାର ସାହୁ ଟଙ୍କା ଜମା ନକରି କ୍ଲଷ୍ଟର ମ୍ୟାନେଜର ପୁଣ୍ଡରୀ କସତଙ୍କୁ ଦୁଇଟି ବ୍ୟାଙ୍କ ଡିପୋଜିଟର ଡୁପ୍ଲିକେଟ୍ ସ୍ଲିପ୍ ଦେଇଥିଲେ। କ୍ଲଷ୍ଟର ମ୍ୟାନେଜରଙ୍କର ସନ୍ଦେହ ହେବାରୁ ସେ ନିଜେ ଯାଇ ବ୍ୟାଙ୍କରେ ତଦାରଖ କରିବାରୁ ଡିପୋଜିଟ୍ ସ୍ଲିପ୍ ଜାଲ୍ ଥିବା ଜାଣିବାକୁ ପାଇଥିଲେ। ପୂର୍ବରୁ ଉକ୍ତ ବ୍ୟାଙ୍କ ମ୍ୟାନେଜର ଜଣକ 8ଟି ମୋବାଇଲ ଫୋନ୍, ଗୋଟିଏ ରାଇସ୍ କୁକର ଚୋରି କରି ନେଇଥିଲେ। ଏନେଇ ଘରୋଇ ଫାଇନାନ୍ସ କମ୍ପାନୀର କ୍ଲଷ୍ଟର ମ୍ୟାନେଜର ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି ତାଙ୍କ ନିକଟରୁ 3ଟି ମୋବାଇଲ ଫୋନ୍, ଗୋଟିଏ ରାଇସ୍ କୁକର ଜବତ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ସେ ଦେବେ, ସେ କୋଉଠି ଦେବେ ନନା ଏ ଆପଣ।
ପଛରେ ସାର୍ ତମ ଆଗରେ ବସ। ନାଇଁ।
ଆଗରେ ତୁ।
ହଁ, ବାଇକ୍ ଅଛି, ବାଇକ୍ରେ ଯିବି। ବାଇକ୍ରେ ଓଦା ହେଇ କାହିଁ ଯିବ ବର୍ଷା ଥରେ?
କଣ କହୁନା?